ମଙ୍ଗ ଧରିବା ପରେ ପୁରୁଣା ଅବତାରରେ ମାହି। କ୍ୟାପ୍ଟେନ୍ ହେବା କ୍ଷଣି ଦେଖାଇଲେ ଅସଲ ରୂପ, ବଦଳାଇଲେ ସିଏସ୍କେ ଭାଗ୍ୟ। ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 5 ୱିକେଟ୍ରେ ହରାଇଛି। ଚେନ୍ନାଇକୁ ଆଇପିଏଲ୍ 2025ରେ ଲଗାତାର ପାଞ୍ଚଟି ପରାଜୟ ମିଳିବା ପରେ ପ୍ରଥମ ବିଜୟ ମିଳିଛି। ଏକାନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ଖେଳି 166 ରନ୍ କରିପାରିଥିଲା। ଆଉ ଜବାବରେ ସିଏସ୍କେ ଟିମ୍ ଶେଷ ଓଭର ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳି 5 ୱିକେଟ୍ରେ ନିଜର ବିଜୟକୁ ସୁନିଶ୍ଚିତ କରିପାରିଲା। ଏମ୍ଏସ୍ ଧୋନି ମଇଦାନକୁ ଆସି 11ଟି ବଲ୍ରେ 26 ରନ୍ର ଦମଦାର ପାରି ଖେଳିଲେ ଆଉ ଶେଷରେ ସିଏସ୍କେ ପାଇଁ ଆଣିଦେଲେ ବିଜୟ। 167 ରନ୍ର ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସକୁ ଦମଦାର ପ୍ରାରମ୍ଭ ମିଳିଥିଲା। 5 ଓଭର ଶେଷ ହେବା ପୂର୍ବରୁ ସିଏସ୍କେର ସ୍କୋର 50 ଟପି ଯାଇଥିଲା। ଏହାପରେ ରଶିଦ ଡେବ୍ୟୁ ମ୍ୟାଚ୍ରେ 19ଟି ବଲ୍ରେ 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେପଟେ ରାହୁଲ ତ୍ରିପାଠୀଙ୍କର ଖରାପ ଫର୍ମ ବି ଏବେ ଜାରି ରହିଛି, ଯିଏ କେବଳ 9 ରନ୍ କରି ଆଉଟ୍ ହୋଇଗଲେ। ଆଉ କିଛି ସମୟ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ 7 ରନ୍ କରି ଫେରିଗଲେ ପାଭିଲିୟନ। ଗୋଟିଏ ସମୟରେ ଚେନ୍ନାଇ ବିନା କୌଣସି ୱିକେଟ୍ରେ 52 ରନ୍ କରିଥିଲା, କିନ୍ତୁ ପରବର୍ତ୍ତୀ 44 ରନ୍ ଭିତରେ ସିଏସ୍କେ ଟିମ୍ ହରାଇ ସାରିଥିଲା ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍। କିନ୍ତୁ ଶେଷ 5 ଓଭର ଏମ୍ଏସ୍ ଧୋନି ଏବଂ ଶିବମ ଦୁବେ ନିଜର ଅସଲ ରୂପ ଦେଖାଇଥିଲେ, କରିଥିଲେ ଦମଦାର ବ୍ୟାଟିଂ ଏବଂ ଏଲ୍ଏସ୍ଜିର ବୋଲରମାନଙ୍କ ଉପରେ ଚାପ ପକାଇଥିଲେ। ଧୋନି ଏବଂ ଦୁବେଙ୍କ ମଧ୍ୟରେ ଅପରାଜିତ 57 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହା ଲଗାତାର ପାଞ୍ଚ ଥର ହାରିଥିବା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଣିଦେଇଥିଲା ବିଜୟ। ଏବଂ ଆଇପିଏଲ୍ 2025ରେ ସିଏସ୍କେର ସାତଟି ମ୍ୟାଚ୍ରୁ କେବଳ ଏହା ହେଉଛି ଦ୍ୱିତୀୟ ବିଜୟ। ଧୋନି 11ଟି ବଲ୍ରେ 26 ରନ୍ କଲେ। ସେହିପରି ଶିବମ ଦୁବେ ମଧ୍ୟ 37ଟି ବଲ୍ରେ ଅପରାଜିତ 43 ରନ୍ର ପାରି ଖେଳିଲେ। Bureau report, Odisha Bhaskar.